ପୁଣି ଥରେ ବାଂଲାଦେଶ ଫେରିବେ ଶେଖ ହସିନା, ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିକଟରେ ବାଂଲାଦେଶରେ ନୋବେଲ ଶାନ୍ତି ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଏକ ଅନ୍ତରୀଣ ସରକାର ଶପଥ ଗ୍ରହଣ କରିଛନ୍ତି। ତେବେ ଏହାରି ଭିତରେ ଆମେରିକାରେ ରହୁଥିବା ଶେଖ ହସିନାଙ୍କ ପୁଅ ସାଜିବ ୱାଜିଦ ଜୟ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଶେଖ ହସିନା ଭାରତରେ ଅଛନ୍ତି। ଅନ୍ତରୀଣ ସରକାର ନିର୍ବାଚନ ନେଇ ନିଷ୍ପତ୍ତି ନେବା ମାତ୍ରେ ସେ ବାଂଲାଦେଶ ଫେରିଯିବେ, ଯାହାପରେ ହସିନା ବାଂଲାଦେଶ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ଅପରପକ୍ଷେ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା ସମ୍ଭାବନା ରହିଛି। ତେବେ ବାଂଲାଦେଶରେ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ବ୍ୟାପକ ହିଂସା ପରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଶେଖ ହସିନା ଦେଶ ଛାଡ଼ି ଭାରତ ପଳାଇ ଆସିଥିଲେ। ଏପରିକି ଦେଶ ଛାଡ଼ିବାର କିଛି ସମୟ ପୂର୍ବରୁ ବିକ୍ଷୋଭକାରୀମାନେ ତାଙ୍କ ପ୍ରଧାନମନ୍ତ୍ରୀ ବାସଭବନ ଆଡ଼କୁ ବିଭିନ୍ନ ନାରା ଦେଇ ମାଡ଼ି ଆସିଥିଲେ। ପରେ ତାଙ୍କ ବାସଭବନରେ ପଶି ବିଭିନ୍ନ ଜିନିଷ ଭଙ୍ଗାରୁଜା କରିବା ସହ ଲୁଗାପଟାଠାରୁ ଛେଳି, ବତକ ପର୍ଯ୍ୟନ୍ତ ସବୁ ବୋହି ନେଇଯାଇଥିଲେ। ତେବେ ଏପରି ସମୟରେ ଯଦି ପୁଣି ହସିନା ବାଂଲାଦେଶ ଫେରନ୍ତି, ତେବେ ସେ ବିକ୍ଷୋଭକାରୀଙ୍କ କ୍ରୋଧର ଶିକାର ହୋଇପାରନ୍ତି, ନଚେତ୍ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶେଖ ହସିନା ଇସ୍ତଫା ଦେଇ ଦେଶ ଛାଡ଼ିବା ପରେ ସେଠାରେ ଚାଲୁଥିବା ହିଂସାରେ ପୂର୍ଣ୍ଣଚ୍ଛେଦ ପଡ଼ୁନି। ଦିନକୁ ଦିନ ଏହା ତୀବ୍ର ହେବାରେ ଲାଗିଛି। ଆଉ ଏହି ନିଆଁରେ ଶତାଧିକ ନିରୀହ ଲୋକ ବଳି ପଡ଼ିଯାଉଛନ୍ତି। ତେବେ ଏହାରି ଭିତରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିବାରେ ଲାଗିଛି। ସେମାନଙ୍କ ଘର, ମନ୍ଦିର ଏବଂ ଅନ୍ୟ ପ୍ରତିଷ୍ଠାନ ଉପରେ ଲଗାତାର ଭାବେ ହମଲା କରାଯାଉଥିବାର ଭିଡ଼ିଓ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।